ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହସ୍ତରେ ତ୍ରିଶୂଳ, ପଦ୍ମଫୁଲ, ଡମ୍ବରୁ, ଖଡ଼ଗ ଧରି ମା ଦୁର୍ଗତିନାଶିନୀ ଦୁର୍ଗା ଧରାବତରଣ କରିଛନ୍ତି। ସାରା ବିଶ୍ୱରେ ନିରାଡମ୍ବର ଭାବେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଗ୍ରାମରେ ମଧ୍ୟ କଟକଣା ଭିତରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ରଙ୍ଗୀନ ଆଲୋକ ସାଙ୍ଗକୁ ଭଳିକି ଭଳି ତୋରଣମାଳାରେ ସୁସଜ୍ଜିତ ହୋଇଥିବା ପେଣ୍ଡାଲରେ କିନ୍ତୁ ଚଳିତ ବର୍ଷ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଛି। ଏପରିକି ପ୍ରତିବର୍ଷ ରାଜ୍ୟସ୍ତରୀୟ ପାଇକ ଆଖଡ଼ା, ପାରମ୍ପରିକ ଖେଳ ଓ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଞ୍ଚସ୍ଥ କରାଯାଇ ନାହିଁ। କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ସହ ନିରାଡମ୍ବର ଭାବେ 50 ବର୍ଷର ଏହି ଐତିହାସିକ ପୂଜା ମଣ୍ଡପରେ ଦୁର୍ଗାପୂଜା ପାଳନ କରାଯାଉଛି ବୋଲି କମିଟିର ସଭାପତି ଲିଙ୍ଗରାଜ ମହାନ୍ତି ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ସମ୍ପାଦକ ବିଷ୍ଣୁଚରଣ ବେହେରାଙ୍କ ସମେତ ଗ୍ରାମର ଅନେକ ଯୁବକ ଉପସ୍ଥିତ ରହି ସାମାଜିକ ଦୂରତା ପାଳନ କରି ପୂଜାରେ ସହଯୋଗ କରିଛନ୍ତି। ପୂଜାର୍ଚ୍ଚନା ଷଷ୍ଠୀ ଦିନଠାରୁ ଆରମ୍ଭ ହୋଇଛି, ଯାହାକି ବିଜୟା ଦଶମୀ ଦିନ ସମାପ୍ତ ହେବ। ମାଙ୍କ ଏହି ପୂଜାରେ କଳସ ଯାତ୍ରା, ମହାସପ୍ତମୀ ପୂଜା, ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ ନବମୀ ଓ ଦଶମୀ ପୂଜା ଅନୁଷ୍ଠିତ ହେବ। ପ୍ରତିବର୍ଷ ରାଜ୍ୟସ୍ତରୀୟ ପାଇକ ଆଖଡ଼ା, ବିଭିନ୍ନ ପ୍ରକାର ପାରମ୍ପରିକ ଖେଳ ଓ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କିନ୍ତୁ ଏବର୍ଷ କରୋନା ପାଇଁ ସରକାରଙ୍କ ନିୟମକୁ ପାଳନ କରି ଏହି ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି ବୋଲି କମିଟିର ସଭାପତି ଲିଙ୍ଗରାଜ ମହାନ୍ତି ସୂଚନା ଦେଇଛନ୍ତି।